ଚିକେନ୍ ତରକାରୀ କରିବା ପାଇଁ ସବୁ ରେଡ଼ି କରିଦେଇଛି। ଏଠି ମୁଁ ଆଳୁ ଭାଜି ଦେଇଛି। ଆଳୁ ଅଲରେଡ଼ି ହେଇଗଲାଣି। ଆଉ ଏବେ ରାତି ଆସିକି 8ଟା ହେଲାଣି। ଏବେ ଚିକେନ୍ ନେଇକି ଆସିଲେ। ମୋ କଢ଼ାରେ ଯେତିକି ତେଲ ଅଛି, ସେତିକି ତେଲରେ ମାନେ ତରକାରୀ କରିବା। ଗୋଟା ମସଲା ଦେଇଦେବି। ଗୋଟା ମସଲା ଟିକେ ଛେଚି ଦେଇଛି। ଏବେ ସୁଦ୍ଧା ମୁଁ ପିଆଜ ହେଇ ବଡ଼ ବଡ଼ ଚାରିଟା ପିଆଜ ମୁଁ କାଟିଛି। ମସଲା, ଅଦା, ରସୁଣ, କଞ୍ଚା ଲଙ୍କା 2ଟା ନେଇଛି। ଏଠି ମୁଁ ଚିକେନକୁ ହଳଦୀ ଲୁଣ ଦେଇକି ଭଲସେ ଗୋଳେଇ ଦେଇକି ରଖିଦେଇଛି। ଆଜି ମୁଁ ଅଳ୍ପ ମସଲାର ଅଧିକ ପିଆଜ ଦେଇକି ଚିକେନ୍ କରିବି। ଦେଖିବା କେତେ ବାଟ ଗଲା। ଆମ ଭଲ ଶୁଭିବା, ତରକାରୀଟା ପୋଡ଼ିଯିବ ନହେଲେ। ଦେଖ ଟିକେ ଲୁଣ। ଏଟା ପୁରା କି ସୁନ୍ଦର ଦେଖାଯାଉଛି। ଆଉ ଏଇଟା କଷା କରିକି ଖାଇଲେ କେତେ ସୁନ୍ଦର ଲାଗେ। ପୁରା ଝୋଳ ଦରକାର। ଆଉ ମୁଁ ଟିକେ କଷା କାଢ଼ି ଦେଇ ଖାଇବି। ଆମର ଏବେ କଷା ହେଇଗଲାଣି। ଆଉ ଟିକେ କଷେଇ ଦେଇକି ପାଣି ଦେବା। ଭାଉଜ ଘର ଆଜି, ତାଙ୍କ ଘରୁ ସବୁ ଲୋକ ଆସିଛନ୍ତି। ଆମର ଅଲରେଡ଼ି ଚିକେନ୍ ହେଇଗଲାଣି କଷା। ଆମେ ଏବେ ପାଣି ଦେଇଦେବା। ଏତିକି ପାଣି ଦେଇଦେବା ତା ଦେହରେ।
ଏବେ ମୁଁ ପାଣି ଦେଇଦେଇଛି। ଚିକେନ୍ କଷା। ଆମର ଧନିଆ ପତ୍ର ମୁଁ ପକେଇଦେଲି। ତାପରେ ଚିକେନ୍ ମସଲା ଆଣିଛନ୍ତି, କଲର୍ ଲଙ୍କା ଗୋଟେ ଆଣିଛନ୍ତି, ହେଲେ ଗରମ ମସଲାଟା ଭୁଲି ଯାଇଛନ୍ତି। ଗରମ ମସଲା ନାହିଁ, ଏଥିରେ ଆଡ଼ଜଷ୍ଟ କରିଦେବା। ଆଉ ଚିକେନ୍ ତରକାରୀଟା କେମିତି ଲାଗିଲା କହିବ। ତରକାରୀଟା କି ସୁନ୍ଦର ହେଇଛି, ଭଗବାନ, ପୁରା ନାଲି। ଦେଖନ୍ତୁ, ସୁନ୍ଦର ହେଇଛି ତରକାରୀ। କି ଚିକେନଟା ଭଲ ଲାଗୁଛି ନା?
ଦେହ ତ ଭଲ ନାହିଁ, କ'ଣ କେମିତି ଭଲ ଲାଗିବ? ପାଟି କିଛି ଭଲ ଲାଗୁନି।
ଚିକେନ୍ ବି ଭଲ ଲାଗୁନି? ଦେହ ଭଲ ନାହିଁ ବୋଲିକି କିଛି ଭଲ ଲାଗୁନଥିଲା ହେଲେ ଚିକେନ୍ ଆଣିନି, ଚିକେନ୍ ବି ଭଲ ଲାଗୁନି?
ନା, ପାଟି କିଛି ଭଲ ଲାଗୁନି।
ଭଲ ଲାଗୁନି?
ତୁ କରିଛୁ ମାନେ ଭଲ ହେଇଥିବ, କିନ୍ତୁ ମୋ ପାଟିକି ଭଲ ଲାଗୁନି।
ଭଲ ଲାଗୁନି?
ନା।
ମୋତେ ଭଲ ଲାଗେ, କାହିଁକିନା ମୋ ଦେହଟା ଟିକେ ଭଲ ଅଛି। ଆଉ ଚିକେନ୍ ତରକାରୀ, ଆଳୁ କେଡ଼େ ବଡ଼ଟେ।
କାଟିଦେଲୁନୁ।